ଆଜ୍ଞାମାନେ ନମସ୍କାର। ତ ଆଜକା ଆସୁନ୍ ଇ ଭିଡ଼ିଓରେ ଦେଖମା ଧଲା ହଂସ ପାଳନ ବିଷୟରେ। ତ ଆଜ୍ଞାମାନେ, ଭିଡ଼ିଓକେ ସ୍କିପ୍ ନ କରି କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ସବସ୍କ୍ରାଇବ୍ କରୁନ୍। Thank you. ତ ଆଜ୍ଞାମାନେ, ଆସନ୍ତୁ ଧଲା ହଂସ କାହାକେ କୁହାସନ୍ ଟିକେ ଜାଣିନେମା। ଇ ବତକର ଇଂଲିଶ ନାଁଟା ହେଲା ହ୍ୱାଇଟ୍ ପେକିଂ। ଇ ବତକର ଅରିଜିନଟା ୟୁଏସ୍ରେ ହେଇଥିଲା। ଇ ବତକର ଲାଇଫ୍ ସ୍ପାନ୍ଟା 9ରୁ 12 ବରଷ ପର୍ଯ୍ୟନ୍ତ ରହେସି। ଆଜ୍ଞାମାନେ, ଇ ବତକଟା 5ରୁ 6 ମାସ ଭିତରେ ଏଡଲ୍ଟସ୍ ହେଇଯାଏସି, ତାପରେ ବ୍ରିଡ଼ିଂ କରବା ଷ୍ଟାର୍ଟ କରିନେସି। ଇ ବତକଟା ହାରାହାରି ବର୍ଷକ 180ରୁ 200ଟା ଭିତରେ ଅଣ୍ଡା ଦେସି। ଗୁଟେ ବଡ଼ ହ୍ୱାଇଟ୍ ପେକିଂ ବତକର ବଡି ୱେଟ୍ ଗେନ୍ଟା ମେଲ୍ର ପଲେଇ ଆସି 4.5 କେଜି ଆଉ ଫିମେଲ୍ସର ପଲେଇ ଆସି 4 କେଜି। ତ ଆଜ୍ଞାମାନେ, ଇ ବତକଟା ଦେଖବାର୍କେ ବହୁତ ସୁନ୍ଦର ଦେଖାଯାଏସି। ତାର୍ ବଡିର କଲର୍ଟା ହ୍ୱାଇଟ୍ରେ ଆସି ଆଉ ତାର୍ ଥଣ୍ଟ ଆଉ ଗୋଡ଼ର କଲର୍ଟା ଅରେଞ୍ଜରେ ଆସି। ତ ଆଜ୍ଞାମାନେ, ଆମର ଓଡ଼ିଶାର ଚାଷୀ ଭାଇମାନେ ହ୍ୱାଇଟ୍ ପେକିଂକେ ମିଟ୍ ପର୍ପସ୍ରେ ପାଳନ କରିପାରବେ ଆଉ ଏଗ୍ ପର୍ପସ୍ରେ ବି ପାଳନ କରିପାରବେ। ଆମର ଓଡ଼ିଶାରେ ହ୍ୱାଇଟ୍ ପେକିଂ ଚିକ୍ସର ପ୍ରାଇସ୍ଟା 70ରୁ 80 ଟଙ୍କା ଭିତରେ ରହୁଛି। ତ ଆଜ୍ଞାମାନେ, ଆସୁନ୍ ଜାନ୍ମା ହ୍ୱାଇଟ୍ ପେକିଂ ବତକର ଫାର୍ମିଂ କରିକରି ଆପଣମାନେ କେନ୍ତା କରି ଭଲ୍ ଦୁଇ ପଇସା ରୋଜଗାର କରିପାରବେ। ତ ଫାର୍ଷ୍ଟ ପଏଣ୍ଟ ହେଲା କି ଆଜ୍ଞାମାନେ, ଆମର ଓଡ଼ିଶାର ଯେନ୍ ବି ଚାଷୀ ଭାଇମାନେ ହ୍ୱାଇଟ୍ ପେକିଂ ବତକଟାକେ ଫାର୍ମିଂ କରବାକେ ଯାଉଛନ୍, ପହଲାରୁ ଆପଣମାନେ ମାର୍କେଟକେ ଟିକେ ରିସର୍ଚ୍ଚ କରୁନ୍, କେନ ଭଲ୍ ଛୁଆ ମିଲୁଛନ୍, ହେଲ୍ଦି ଛୁଆ ମିଲୁଛନ୍ ଆଉ କମ୍ ପ୍ରାଇସ୍ରେ ମିଲୁଛନ୍। ତ ଆଜ୍ଞାମାନେ, ଆମର ଓଡ଼ିଶା ମାର୍କେଟରେ ହ୍ୱାଇଟ୍ ପେକିଂ ବତକର ଚାହିଦା ବହୁତ ବେଶୀ ରହିଛେ। କାରଣଟା ହେଲା କି ଆମର ହ୍ୱାଇଟ୍ ପେକିଂ ବତକର ଫାର୍ମିଂ ବହୁତ କମ୍ ଅଛି ଆମର ଓଡ଼ିଶାରେ। ଇ ହଂସର ବ୍ରିଡର ବି ବହୁତ କମ୍ ଅଛନ୍। ତ ଆଜ୍ଞାମାନେ, ହ୍ୱାଇଟ୍ ପେକିଂ ବତକର ଚିକ୍ସର ପ୍ରାଇସ୍ ସବୁବେଲେ ଡିମାଣ୍ଡ ରହୁଛେ। ତ ଆଜ୍ଞାମାନେ, ଆପଣମାନେ ଯଦି ଇତାର ଅଣ୍ଡାରୁ ଛୁଆ ବାହାରି କରି ମାର୍କେଟରେ ସେଲ୍ କରିବେ, ବହୁତ ବଢ଼ିଆ ସେଲ୍ ହେବା। ସବୁବେଲେ ଇତାର ଡିମାଣ୍ଡ ରହୁଛେ ଆଉ ଇତାର ରେଟ୍ ବି ବହୁତ ବଢ଼ିଆରେ ସେଲ୍ ହେବା। ଆଉ ଆଜ୍ଞାମାନେ, ଆପଣମାନେ ଚାହିଁଲେ ଇ ହଂସଟାକେ ମିଟ୍ ପର୍ପସ୍ରେ ବି ପାଳନ କରିପାରବେ। କାରଣଟା ହେଲା କି ତାର ବଡ଼ିର ଓଜନ ବହୁତ ବଢ଼ିଆ ଯାଉଛେ। ତ ଆମର ଯେନ୍ ବି ଚାଷୀ ଭାଇମାନେ ଇତାର ଫାର୍ମିଂକେ ଷ୍ଟାର୍ଟ କରବାକେ ଯାଉଛନ୍, ସବୁଥିରୁ ଇମ୍ପୋର୍ଟାଣ୍ଟ କଥା ହେଲା କି ବ୍ରୁଡ଼ିଂ। ମୁଇଁ ସବୁ ଭିଡ଼ିଓରେ ଆପଣମାନଙ୍କୁ କହୁଛେଁ, ଯଦି ଆପଣମାନେ ଭଲ୍ ହିସାବେ ତାର ବ୍ରୁଡ଼ିଂଟା କରୁଛନ୍ ତ ଚିକ୍ସ ମରବାର୍ ଚାନ୍ସ ନାଇଁ ଥାଏ। ଆଉ ଆଜ୍ଞାମାନେ, ଇ ହଂସଟାକେ ବେଶୀ କିଛି ଭ୍ୟାକ୍ସିନ୍ କି ମେଡ଼ିସିନ୍ ଦେବାର୍କେ ବି ନାଇଁ ପଡ଼େ। ଇ ହଂସ ତାର ଇମ୍ୟୁନିଟି ପାୱାର ବହୁତ ବେଶୀ ଥିସି। ଇ ହଂସଟାର ଏଗ୍ ଇନକ୍ୟୁବେଟର ଟାଇମ୍ଟା ହେଲା 28 ଦିନ। 28 ଦିନ ଭିତରେ ଇ ଅଣ୍ଡାରୁ ଛୁଆ ବାହାର କରିନେସି। ତ ଆଜ୍ଞାମାନେ, ଆମର ଓଡ଼ିଶାର ଚାଷୀ ଭାଇମାନଙ୍କୁ ମୁଇଁ କହିବାର୍କେ ଯାଉଛେଁ ଯେ ଯେନ୍ ବି ଭାଇମାନେ ହ୍ୱାଇଟ୍ ପେକିଂର ଫାର୍ମିଂ କରବାକେ ଯାଉଛନ୍, ଆପଣମାନେ ତାର ଅଣ୍ଡାରୁ ଚିକ୍ସ ବାହାର କରି ସେଲ୍ କରୁନ୍। ଆପଣମାନେ ଗୋଟେ ହ୍ୟାଚେରୀ ମେସିନ୍ଟେ ଲଗେଇ ଦଉନ୍ ଓ ବହୁତ ବଢ଼ିଆ ତାର ଛୁଆଟା ସେଲ୍ ହେବା। ଇତାର ମାର୍କେଟରେ ସବୁବେଲେ ଡିମାଣ୍ଡ ରହିଛେ। ତ ଆଜ୍ଞାମାନେ, ଆପଣମାନେ ଟିକେ ଫାଷ୍ଟ ଭଲ୍ ହିସାବେ ବ୍ରୁଡ଼ିଂ କରବାଟା ଶିଖିନଉନ୍। ଫାଷ୍ଟ ମେନ୍ ପଏଣ୍ଟ ହେଲା କି ବ୍ରୁଡ଼ିଂ। ବ୍ରୁଡ଼ିଂ ଯଦି ଭଲ୍ ହିସାବେ ଆପଣମାନେ କରିପାରୁଛନ୍ ତ ଛୁଆ ମରବାର୍ ଚାନ୍ସ ନାଇଁ ଥାଏ। ତ ଆଜ୍ଞାମାନେ, ଆଜିର ଭିଡ଼ିଓ ଏତେ ହିଁ ଆପଣମାନଙ୍କ ଲାଗି। ମୁଇଁ ଆଶା କରୁଛେଁ ଇ ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଶିଖବାର୍କେ ମିଳିଥିବା। ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଛି, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। Thank you.